କାଣା ଆପଣ କହିବେ?
ନିଶ୍ଚିତ ଭାବରେ ଆମର ଭଟଲି ବିଧାନସଭାରେ ଆଜି ଜୟ କିଷାନ ଆନ୍ଦୋଳନର ଯେନ୍ ନେତୃତ୍ୱ ଅଛନ୍ ଏବଂ ଚାଷୀ ଭାଇମାନେ ଯେନ୍ମାନେ ରିଏଲି ଚାଷ କରିଛନ୍, ସେମାନେ ଆସିଛନ୍। ଆମର ବରିଷ୍ଠ ଯେ କୃଷକ ନେତା, ଆମର ସମସ୍ତଙ୍କର ସର୍ବମାନ୍ୟ ନେତୃତ୍ୱ ଲିଙ୍ଗରାଜ ଆଜ୍ଞା ତାଙ୍କର ସାଙ୍ଗେ ଆସିଛନ୍ ଏବଂ ତାଙ୍କର ଅଭିଯୋଗ ହେଲା ଯେ ଦୁଇ ପ୍ରକାର ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ହେଲା ଯେ ଆମର ବିଧାନସଭାରେ ବହୁତ ଚାଷୀମାନଙ୍କର ଟୋକନ ବିଲକୁଲ ନାଇଁ ଆସେ। ଯେମାନେ ଚାଷ କରିଛନ୍, ତାଙ୍କର ଜମିରେ ପଟ୍ଟା ଅଛି କିମ୍ବା ସେମାନେ ଟୋକନ ନାଇଁ ପାଇ, ସେ ସମସ୍ୟା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେମାନଙ୍କର ଟୋକନ ଆସିଛେ, ଯେତ୍କି ପରିମାଣରେ ଟୋକନ ଆଇବାର କଥା ତାରନୁ ଟୋକନ ପରିମାଣ କମିଯାଇଛି। ପାଖାପାଖି କାହାର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଆସିଛେ, 3 କୁଇଣ୍ଟାଲ, 1 କୁଇଣ୍ଟାଲ ମଧ୍ୟ ଟୋକନ ଆସିଛେ। ଏଟାକେ ତ ମୁଇଁ ନିଶ୍ଚିତ ଦୁର୍ଭାଗ୍ୟଜନକ କହେମି। କିନ୍ତୁ ଇତାର ସମାଧାନ କରବାର୍ ଲାଗି ବିଗତ ଦିନରେ ମାନ୍ୟବର ମନ୍ତ୍ରୀ ମଧ୍ୟ ବରଗଡ଼ ଆସିଥିଲେ। 2 ଦିନ ତଳେ ଆମେ 3 ଜଣ ବିଧାୟକ ମଧ୍ୟ ବରଗଡ଼ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଅଛନ୍ ଯେ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ସାଙ୍ଗେ ଭେଟ ପଡ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଥିଲୁ। ସେ କହିଥିଲେ ଯେ କୌଣସି ଚାଷୀର, ଯେ ପ୍ରକୃତରେ ଚାଷୀ ଯିଏ ଅଛି, ଯେ ପ୍ରକୃତରେ ଯାହାର ହକଦାର, ଯିଏ ହକ୍ ପାଇବାର ଯିଏ, ତାହାର କୌଣସି ଧାନ ନାଇଁ ହୁଏ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧାନ ବିକ୍ରି କରିପାରବା। ସେ ଅସୁବିଧା ବିଧାୟକମାନଙ୍କୁ ଦେଇଥିଲେ। ସେ କଥା ମୁଁ ଜଣେଇଥିଲି ଏବଂ ଇହାଦେ ମଧ୍ୟ ମୁଇଁ ମନ୍ତ୍ରୀଙ୍କର ଯେ PS ଅଛନ୍ତି ତାଙ୍କର ସହ କଥା ହେଲି, କାରଣ କି ମନ୍ତ୍ରୀଙ୍କର ଲଗାଲା ବେଳେ ସେ ଆଜି ଗୋଟେ ଗ୍ରିଭେନ୍ସ ଚାଲିଛେ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର, ସବୁ ମନ୍ତ୍ରୀ ସେ ଜାଗାରେ ବସିଛନ୍। ଆଜି ସନ୍ଧ୍ୟାରେ ମଧ୍ୟ କଥା ହେମି। କଲେକ୍ଟର ମହୋଦୟଙ୍କ ମଧ୍ୟ ଆଜି ଭେଟିକରି ଯେନ୍ ଆପ୍ଲିକେସନ୍ ବନିକି ଆସିଛେ, ଏ ଆପ୍ଲିକେସନ୍ ଜଣାମି, ତାକୁ ମଧ୍ୟ ଗୋଟେ ଫଟୋଷ୍ଟାଟ୍ ଦେମି ଏବଂ 7 ଦିନ ସମୟ ଆମେ ମାଗିଛୁ ଯେ କାଣା ତାର୍ ଲାଗି ସରକାର ପଦକ୍ଷେପ ନେଉଛନ୍ ଏବଂ ସେ ପଦକ୍ଷେପ ନେଲା ପରେ ତାଙ୍କର ରେଜଲ୍ଟ ମଧ୍ୟ ଦିଆଯିବା ଏବଂ ପର୍ସନାଲି ଚାଷୀମାନଙ୍କର କାଣା ସୁବିଧା ହେବା, ସମସ୍ତେ କେନ୍ତା ଟୋକନ ସୁବ୍ୟବସ୍ଥିତ ଢଙ୍ଗରେ ପାଇବେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ବିକ୍ରି କରିପାରିବେ, ତାର କାମଟା କରବାର୍ ଲାଗି ମୁଁ ଦାୟିତ୍ୱ ମୋତେ ଦେଇଛନ୍। ଏବଂ ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଯେ ଆସିକିରି ଶାନ୍ତିପୂର୍ଣ୍ଣ ଭାବରେ ଆସିକିରି ଆଲୋଚନା କରିକିରି କେନ୍ତେ ସମାଧାନ ହେଇପାରବା ସେ ଦିଗରେ କରିଛନ୍। ଏମାନେ ସମସ୍ତେ ନମସ୍ୟବାନ, ବରିଷ୍ଠବାନ ଏବଂ ତାଙ୍କର ଆଶୀର୍ବାଦ ଲାଗି ଆମେ ଆଜି ଜାଗାରେ ପହଞ୍ଚିଛୁ। ତ ତାଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା ଶୁଣବାର ତାଙ୍କର ହକ୍ ଅଛି, ଆମକୁ କହିବାର ତାଙ୍କର ହକ୍ ଅଛି। ଆମେ ପୁରାପୁରି ଭାବେ ତାଙ୍କର ହକ୍କେ ସମ୍ମାନ, ବିନୀତ ନମସ୍ତ ପୂର୍ବକ ସମ୍ମାନ ଜଣାଉଛୁ ଏବଂ ତାଙ୍କର ହକ୍ର କଥା କହୁଛନ୍। ଆମେ ଆମକୁ ନିଶ୍ଚିତ ତାଙ୍କର ହକ୍ଟା ଆମର ମଧ୍ୟ ହକ୍, ଆମେ ନିଶ୍ଚିତ ହକ୍ରେ ଆମେ ସରକାରକେ ଜଣାମୁ। ଦେଖୁନ୍, ଆପଣ ଯେନ୍ କଥା କହିଲେ, ଜିଲ୍ଲା ପ୍ରଶାସନ ତତ୍ପର ଅଛି କଥା, ଜିଲ୍ଲାପାଳ ଯେନ୍ କଥା କହୁଛନ୍ ଯେ ଯେନ୍ଟା ଭୁଲ ହେଇଛେ, ସେ ଭୁଲର କଥାଟାକେ ଆମେ ପଠାମୁ ଭୁବନେଶ୍ୱରକେ। କାହିଁଲେ ଯେନ୍ ବ୍ୟବସ୍ଥାଟା ଅଛି, ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ଯେହେତୁ ହଉଛେ, ତ ଯେନ୍ ଡକୁମେଣ୍ଟେଡ଼ ରେକର୍ଡ଼ସ୍ ଅଛି, ବହୁତ ଜାଗାରେ ଚାଷୀର ସାଟେଲାଇଟ୍ରେ ମଧ୍ୟ କଟିଯାଇଛି, କିନ୍ତୁ ସେଟାକେ RI ଯାଇକି ରିପୋର୍ଟ ଦେଇକିରି ପ୍ରକୃତ ସେ ଚାଷୀ ଚାଷ କରିଛି କି ନାହିଁ କିମ୍ବା କେବଳ ଟୋକନ ପାଇଯାଇଛେ କେଁ, ତାହାକେ ଭେରିଫିକେସନ୍ କରିକିରି କଲେକ୍ଟରଙ୍କର ଅଧୀନରେ ଯେନ୍ମାନେ କର୍ମଚାରୀ ଅଛନ୍, ସେମାନେ ତାକେ ତଥ୍ୟ ଠିକ୍ ରୂପରେ ଯଦି ପଠାଇ ପାରିବେ ସରକାରଙ୍କୁ, ତ ନିଶ୍ଚିତ ଭାବରେ ତାର ଫେର୍ ଥରେ ଟୋକନ ଆସବା ଏବଂ ସେ ଧାନକେ ବିକ୍ରି କରିପାରବା।
ଆମେ ଭାବୁଛୁ ଯେ 7 ଦିନ ଭିତରେ ସମସ୍ୟା ସମାଧାନ ହେଇଯାଉ, ସମସ୍ତଙ୍କ ଟୋକନ ଆସୁ। ବିଶେଷ କରି ଭଟଲି କନଷ୍ଟିଚୁଏନ୍ସିର ପ୍ରାୟ 2200 ଟୋକନ ବ୍ଲକ୍ ହେଇଛି, ତ ସେ ବ୍ଲକ୍ ଟୋକନ ମାନେ ବି ଆସୁ ଏବଂ ଯେମାନେ କମ୍ ପରିମାଣରେ ହେଇଛେ ସେମାନେ ବି ଆସୁ, ଏଇଟା ଆମେ ଆଶା କରମୁ। ଯଦି ସେ ଟୋକନ ନାଇଁ ଆସିଲା କିମ୍ବା ତାର ସମସ୍ୟା ସମାଧାନ ନାଇଁ ହେଲା, ତ ଚାଷୀମାନେ ଅସନ୍ତୁଷ୍ଟ ହେବେ ଏବଂ ଅସନ୍ତୁଷ୍ଟଟା ଆନ୍ଦୋଳନ ରୂପ ନେଉ। ଯଦି ଟୋକନ ନାଇଁ ଆସିଲା କିମ୍ବା ଚାଷୀ ଧାନ ବିକି ନାଇଁ ପାରିଲା, ତାହେଲେ ଭବିଷ୍ୟତରେ ବଡ଼ ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ନିବେଦନ କରୁଛୁ ଯେ ଟୋକନ ସମସ୍ୟା ସମାଧାନ ହଉ ଏବଂ ଆନ୍ଦୋଳନ ରୂପ ନାଇଁ ନଉ, ଚାଷୀମାନଙ୍କ ଅସନ୍ତୋଷ ନାଇଁ ବଢ଼ୁ।
ମୁଇଁ ଗୋଟେ ଉର୍ଦ୍ଦନା ସୋସାଇଟିର ଚାଷୀ ହେ। ଗଲା ବର୍ଷ ମୋର୍ ଜମିନ୍, ଯେନ୍ ଜମିରେ ଚାଷ କରିଥିଲି, ସେଇ ଜମି ମୁଇଁ ଦେଇଥିଲି। ସେଇ ବର୍ଷ ମୋଟା 54 କୁଇଣ୍ଟାଲ ଟୋକନ ଆସିଥିଲା। ଲେକିନ୍ ଏଇ ରବି ଋତୁରେ ସେଇ ଜମି ଦେଇଛେଁ, ସେଇ ଜମିରେ ଚାଷ କରିଛେଁ, ସୋସାଇଟିରେ ମୁଇଁ ରେଜିଷ୍ଟର କରିଥିଲି ବି, ମୋର ସେଟା ବ୍ଲକ୍ ହେଇଯାଇଛେ। ମୋର୍ ଟୋକନ ଏଯାଏ ମୋର୍ ଟୋକନ ନାଇଁ ଆସି। ମୁଇଁ ଧାନ ବାହାରେ ପକେଇଛେଁ। ମୁଇଁ କେନ୍ତା ଧାନ ବିକିମି, କାଣା କରମି? ସେଥିର୍ଲାଗି ମୁଇଁ MLA ନେଇ ଆମର୍ କଲେକ୍ଟର ଆଜ୍ଞା ଯାଇଥିଲି। ସେ କହିଲେ ମୋର୍ କ୍ଷମତା ବାହାରେ ବୋଇଲେ। ତାପରେ ଆମେ ଯାହାକେ ଭୋଟ ଦେଇଛୁଁ, ଆମର ଯେନ୍ MLA ଆଜ୍ଞା ବିଧାୟକ ଅଛନ୍, ଆମେ ତାକୁ ଭରସା ରହିକିରି ତାଙ୍କର ନିକେ ଆମେ ଆସିଛୁଁ। ଆମେ ଆଶା କରୁଛୁଁ ଯେ ଆମର ଏ ଟୋକନ ବ୍ୟବସ୍ଥା ଯେନ୍ ତାମାନେ ଗଡ଼ବଡ଼ ହେଇଯାଇଛେ, ସେ ସମସ୍ୟାକେ ସମାଧାନ କରୁନ୍ ବୋଲି ତାକୁ ଆମେ ହେତ୍କି ଆମର ଅନୁରୋଧ କରୁଛୁ।
ସମାଧାନ ନାଇଁନ, ତାଙ୍କର କ୍ଷମତା ବହିର୍ଭୂତ, ଆଉ ଭୁବନେଶ୍ୱରକେ କେବଳ ମୁଇଁ ପଠେଇଦେବି କହିଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ସମସ୍ୟାକେ ନେଇକରି ଇ ଅଞ୍ଚଳର ଯେନ୍ମାନେ ଜନପ୍ରତିନିଧି ମାନେ, ବିଧାୟକ ମାନେ, ସାଂସଦ ମାନେ, ତାଙ୍କୁ ଭେଟି କରି ଆମେ ଏ ବିଷୟରେ ଅବଗତ କରମୁ, ଆଲୋଚନା କରମୁ ବୋଲି ଯେ ନିଷ୍ପତ୍ତି ନେଇଥିଲୁ। ଆଜି ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଆମେମାନେ ଆଜି ଭେଟିଲୁ। ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ, କର୍ମୀମାନେ ଆଉ ପାଖାପାଖି 200 ଜଣ ଚାଷୀ ନିର୍ବାଚନ ମଣ୍ଡଳୀର ଆଜି ଆସିଥିଲେ। ଆଉ ଆମେମାନେ ତାଙ୍କୁ ଏ ସମସ୍ୟାର ଗମ୍ଭୀରତା ବିଷୟରେ ଜଣାନୁ ଯେ ବରଗଡ଼ ଜିଲ୍ଲାରେ ପାଖାପାଖି 7000 ଚାଷୀମାନଙ୍କର ବ୍ଲକ୍ ହୋଇଯାଇଛେ ଟୋକନ ସବୁ, ଆଉ କେବଳ ଭଟଲି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 2200 ଚାଷୀଙ୍କର ବ୍ଲକ୍ ହୋଇଛେ ଟୋକନ ସବୁ। ଅନେକ ଚାଷୀମାନଙ୍କର ଗତ ରବି ଫସଲ ସମୟରେ ଯେତିକି ଧାନ ବିକିଥିଲେ, ତାରନୁ ଅତି କମ ମାତ୍ରାରେ ଧାନର ଟୋକନ ସବୁ ଆସିছে। ବିଧାୟକ ମହାଶୟ ନିଜେ ସ୍ୱୀକାର କଲେ ଯେ ତାଙ୍କର ଜଣେ କାକା, ଯିଏକି ଜଡ଼ା ଗାଁର ମଧୁସୂଦନ ଆଚାର୍ଯ୍ୟ, ତାଙ୍କର ମାତ୍ର 3 କୁଇଣ୍ଟାଲ ଧାନ ବିକବାର ଲାଗି ଅନୁମତି ଆସିছে। ସେ ସ୍ୱୀକାର କଲେ ଯେ ସମସ୍ୟାଟା କେତେ ଗମ୍ଭୀର ରୂପ ଧାରଣ କରିছে ତାଙ୍କ ନିଜର ପରିବାରରେ ବି। ଆଉ ଆମେ ଏ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କଲା ପରେ ସେ ଭୁବନେଶ୍ୱର ସ୍ତରରେ ଯୋଗାଣ ମନ୍ତ୍ରୀଙ୍କ ସାଙ୍ଗେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାଣେ ଆଲୋଚନା କରିଛନ୍ତି ତ ବତାଲେ, କିନ୍ତୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଇବା 7 ଦିନ ଭିତରେ ସେଇ ସମସ୍ୟାର ସମାଧାନ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ସେ ପ୍ରକାର ଗୋଟେ ପ୍ରତିଶ୍ରୁତି ଚାଷୀମାନଙ୍କ ସାମ୍ନାରେ ଦେଇଛନ୍। ଆଉ ଆମେ ଆଶା କରୁଛୁ ଯେ ବିଧାୟକକୁ ଚାଷୀମାନେ ତାଙ୍କର ଯେନ୍, କାରଣ ଏବେ ମୌସୁମୀ ବର୍ଷା ପ୍ରାୟ ଆସିଯିବାର ଉପରେ ହେଇଗଲାନ, ଯଦି ଚାଷୀମାନେ ଟୋକନ ନାଇଁ ପାଇବେ, ତାଙ୍କର ଧାନ ବି ବିକି ନାଇଁ ପାରନ୍। ଆଉ ଯେନ୍ଟା 3100 କୁଇଣ୍ଟାଲ ଚାଷୀକେ ଦେବାର ଲାଗି ବର୍ତ୍ତମାନର ସରକାର ପ୍ରତିଶ୍ରୁତି ଦେଇଛେ, ମିନିମମ୍ ସପୋର୍ଟ ପ୍ରାଇସ୍ ଦ୍ରୁତ ସେମାନେ ବଞ୍ଚିତ ହେବେ। କୁଇଣ୍ଟାଲ ପ୍ରତି 1500 ଟଙ୍କା, 1600 ଟଙ୍କାରେ ଚାଷୀମାନେ ବେପାରୀମାନଙ୍କୁ ଅଣ୍ଡରରେ ଏଇଟା ବିକବାର ଲାଗି ବାଧ୍ୟ ହେଉଛନ୍। ଏଇଟା ଚାଷୀମାନଙ୍କର ଅସହାୟତା, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକେ ଭୁଷୁଡ଼େଇ ଦେବା, ଏ କଥାକେ ସେ ସ୍ୱୀକାର କଲେ ଆଉ ତାର ଆଶୁ ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଲା ଯେ ଭଟଲି କନଷ୍ଟିଚୁଏନ୍ସିରେ ପାଖାପାଖି 2200 ଚାଷୀମାନଙ୍କର ଟୋକନ ବ୍ଲକ୍ କରି ଦିଆହେଇଛେ। ଆଉ ସେଇ ସାଙ୍ଗେ ଆମେ ଯେନ୍ମାନେ ଭଟଲି ନିର୍ବାଚନ ମଣ୍ଡଳୀର ଚାଷୀମାନେ, ଅମାମନା, ଭଟଲି, ସୋହେଲା ବ୍ଲକର ଯେନ୍ମାନେ ଟୋକନ ପାଇଛୁଁ, 65 କୁଇଣ୍ଟାଲ ବଦଲା ଆମକୁ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 15 କୁଇଣ୍ଟାଲ, 40 କୁଇଣ୍ଟାଲ ତକ ହେଇଛେ। ଆଉ ସେ ସଂଖ୍ୟାଟା ପାଖାପାଖି ଇ ଅଣଜଳସେଚିତ ଅଞ୍ଚଳରେ 90 ଭାଗ ଚାଷୀମାନଙ୍କର ତାମାନେ ଟୋକନ କମ୍ ପରିମାଣରେ ଆସିଛି। ଆମେ ତାକେ ନେଇକରି କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର କହିଲେ ଯେ ଟୋକନ ସମସ୍ୟା ମୋର କ୍ଷମତା ବାହାରେ, ଏଇଟା ସରକାର କରବେ। ଆଉ ସରକାର କରବେ ଏଥିଲାଗି ସେ କହୁଛନ୍ ଯେ ଗତ ସରକାରରୁ, ବିଜେଡି ସରକାର ସମୟରୁ ଯେନ୍ ଡିଏଲପିସି କେ ସେମାନେ ଏସ୍ଏଲପିସି କରିଦେଲେ ଆଉ ସବୁ କ୍ଷମତା କେନ୍ଦ୍ରରେ କରାଗଲା, ଭୁବନେଶ୍ୱରରେ କରାଗଲା, ଯେନ୍ ଡିଏଲପିସିର କ୍ଷମତା ଥିଲା, ଡିଏଲପିସିର କ୍ଷମତାକେ ସେମାନେ କ୍ଷମତା ଶୂନ୍ୟ କରିଦେଲେ। ଯାହାର ଫଳରେ ଆଜି ଚାଷୀମାନେ ଟୋକନ ସମସ୍ୟାକେ ନେଇକରି ବି ଯଦି ଅଭିଯୋଗ କଲେକ୍ଟରନୁ କଲେ, କଲେକ୍ଟର କିଛି ନାଇଁ କରିପାରେ ବୋଲି କହୁଛନ୍। ସେଥିର୍ଲାଗି ଆମେ ଆମର ଯିଏ ବିଧାୟକ, ଆମେ ଯାହାଙ୍କୁ ଭୋଟ ଦେଇକରି ଜିତେଇଛୁଁ, ତାଙ୍କ ନିକେ ଆମେ ଆସିଛୁଁ। ବିଧାୟକ କହିଲେ ଯେ ଏଇଟା ଗୋଟେ ଗମ୍ଭୀର ସମସ୍ୟା। ତାଙ୍କ ବିଧାୟକଙ୍କର ନିଜର କାକା ଯିଏ ଜଡ଼ା ଗାଁର, ତାଙ୍କର ବି ଟୋକନ 3 କୁଇଣ୍ଟାଲ ଆସିଛି। ସେ ସମସ୍ୟାକେ ସ୍ୱୀକାର କଲେ ଆଉ ଆମକୁ କହିଲେ ଯେ 7 ଦିନ ଭିତରେ ମୁଇଁ ତାର ସମସ୍ୟାର ସମାଧାନ କରମି।